ବିମୁଦ୍ରିକରଣକୁ ପୁରିଲା ବର୍ଷେ। ବର୍ଷ ପୂର୍ତ୍ତିରେ କଳାଧନ ନିରୋଧୀ ଦିବସ ପାଳିବ ବିଜେପି। କଂଗ୍ରେସର କଳା ଦିବସ, ବିଜେଡି କହିଲା କାହା ସହିତ ନୁହେଁ, ଚାଲିବୁ ଏକା ଏକା। କୁନ୍ଦୁଲି ମାମଲାରେ ବଡ଼ ଟୁଇଷ୍ଟ। ଏଚ୍ଆରପିସି ଏଡିଜି କହିଲେ ମେଡିକାଲ ରିପୋର୍ଟରେ ନାହିଁ ଦୁଷ୍କର୍ମର ପ୍ରମାଣ। ରାଜ୍ୟ ମାନବାଧିକାର କମିଶନକୁ ଦେଲେ ରିପୋର୍ଟ, ପରିବାର କ୍ଷୁବ୍ଧ। ଦିଲ୍ଲୀ ବିମାନ ବନ୍ଦରରେ ଯାତ୍ରୀଙ୍କ ସହ ହାତାହାତି ହେଲେ ଇଣ୍ଡିଗୋ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କ୍ଷମା ମାଗିଲା ଇଣ୍ଡିଗୋ, କର୍ମଚାରୀ ବହିଷ୍କୃତ। ବୌଦ୍ଧରେ କିଡନୀ ରୋଗ ଆତଙ୍କ। ଡିଗି ଓ ଗୁଡଭେଲି ପଦରେ 6 ମାସରେ ଗଲାଣି 8 ଜଣଙ୍କର ଜୀବନ, 30ରୁ ଅଧିକ ଆକ୍ରାନ୍ତ। ପାଣି ନମୁନା ସଂଗ୍ରହ କରି ଚୁପ୍ ସ୍ୱାସ୍ଥ୍ୟ ବିଭାଗ। ଏବଂ ତିରୁବନନ୍ତପୁରମରେ ଅନ୍ତିମ ଟି-20, ନ୍ୟୁଜିଲାଣ୍ଡକୁ 6 ରନ୍ରେ ହରାଇଲା ଭାରତ। 2-1ରେ ସିରିଜ୍ ବିଜୟୀ, Bumrah man of the match. ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋଦି ସରକାରଙ୍କ ବିମୁଦ୍ରିକରଣକୁ ପୁରିଲା ଏକ ବର୍ଷ। 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 500 ଏବଂ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ନେଇ ଘୋଷଣା କରିଥିଲେ। କଳା ଟଙ୍କା ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। କେନ୍ଦ୍ର ସରକାର ଆଜିର ଦିନକୁ କଳାଧନ ନିରୋଧୀ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଏବଂ ବିଜେପିର ବହୁ ବରିଷ୍ଠ ନେତା ବିମୁଦ୍ରୀକରଣ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ନୋଟବନ୍ଦୀ ବର୍ଷ ପୂର୍ତ୍ତି ଅବସରରେ ବିରୋଧୀ ଆଜି କଳା ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି। କଂଗ୍ରେସ, ବାମଦଳ ଏବଂ ତୃଣମୂଳ କଂଗ୍ରେସ ସମେତ ପ୍ରାୟ 18ଟି ବିରୋଧୀ ଦଳ ଆଜି ସମଗ୍ର ଦେଶରେ କଳା ଦିବସ ପାଳନ କରିବେ। ରାଜଧାନୀ ଦିଲ୍ଲୀରେ କଂଗ୍ରେସ କର୍ମୀମାନେ କଳା ପୋଷାକ ପରିଧାନ କରି ମାନବ ଶୃଙ୍ଖଳା ଜରିଆରେ ବିରୋଧ ପ୍ରଦର୍ଶନ କରିବେ। ବିମୁଦ୍ରୀକରଣକୁ ନେଇ ସରକାରକୁ ହିସାବ ମାଗିଛନ୍ତି ବିରୋଧୀ। ଆଜିର ଦିନକୁ କଳା ଦିବସ ଭାବେ ପାଳନ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଦଳ କହିଛି ବିମୁଦ୍ରୀକରଣ ଫଳରେ ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ହେଲେ ବିଜେପି କହିଛି ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଅର୍ଥନୀତି ସୁଦୃଢ଼ ହୋଇଛି। ବହୁ ବେନାମୀ ସମ୍ପତ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ତେଣୁ କଳାଧନ ବିରୋଧୀ ଦିବସ ପାଳିବାକୁ ବିଜେପି ନିଷ୍ପତ୍ତି ନେଇଛି। ଅନ୍ୟପଟେ କଂଗ୍ରେସ ଓ ବିଜେପିଠୁ ସମଦୂରତା ରକ୍ଷା କରିଛି ବିଜେଡି। ବିମୁଦ୍ରୀକରଣକୁ ନବୀନ ସରକାର ସମର୍ଥନ କରିଥିଲେ ବି ନିଷ୍ପତ୍ତିର ବର୍ଷ ପୂର୍ତ୍ତି ଅବସରରେ କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେନି ଦଳ। ବିମୁଦ୍ରୀକରଣ ଫେଲ୍ ମାରିଥିବା କଥା ଆରବିଆଇ କହିଥିବା ବେଳେ ବିଜେପି କ'ଣ ପାଇଁ ସେଲିବ୍ରେସନ କରୁଛି ବୋଲି ବିଜେଡି ପ୍ରଶ୍ନ କରିଛି।
ଭାରତର ଅର୍ଥନୀତିରେ କେତେ ଅଗ୍ରଗତି ହେଇଛି ବା କ'ଣ ତାର ପ୍ରଭାବ ପଡ଼ିଛି ସେ ଜାଣିବା କଥା। କିନ୍ତୁ ଯାହା ଜଣାଯାଉଛି, ଏଥିରେ ସୁପ୍ରଭାବ କିଛି ପଡ଼ିନି, ବରଂ ଭାରତର ଅର୍ଥନୀତିର ଦୁର୍ଗତି ଘଟିଛି।
ଡିମନିଟାଇଜେସନ ପରେ ଦେଶରେ ଅନେକ ଐତିହାସିକ ସଫଳତା ଆମେ ଅର୍ଜନ କରିଛୁ। କଳାଧନ ବିରୋଧୀ ଦିବସ ଆମେ ପାଳନ କରିବା ପାଇଁ ଯାଉଛୁ ସାରା ଭାରତବର୍ଷରେ।
କଳାଧନ ଏବଂ କରପସନ୍ ଏ ଦୁଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ ଗତକାଲି ବି ଥିଲା, ଆଜି ବି ଅଛି, ଆଗକୁ ଦିନକୁ ମଧ୍ୟ ରହିବ। ଇଏ ପ୍ରସଙ୍ଗକୁ ନେଇକି ଡିମନିଟାଇଜେସନ କରାହେଇଥିଲା ଏବଂ ସେ ତାକୁ କଳା ଦିବସ ହିସାବରେ ମାନିକି ଇଏ ଦୁଇଟା ମୁଖ୍ୟ ପ୍ରସଙ୍ଗକୁ ଏଡ଼ାଇ ଯାଉଛି ଯେଉଁ କଂଗ୍ରେସ, ତାହେଲେ କଂଗ୍ରେସ ଏକ ଭୁଲ କରୁଛି। ବିଜୁ ଜନତା ଦଳ ଯେଉଁ ସମାନ ଦୂରତା ପଲିସିରେ ଆମେ ନା ତାକୁ କଳା ଦିବସ ବୋଲି ପାଳନ କରିବୁ, ନା କିଛି ଉତ୍ସାହିତ ହୋଇକି ଡିମନିଟାଇଜେସନ ଗୋଟେ ସକ୍ସେସଫୁଲ ଷ୍ଟୋରି ବୋଲିକି ମଧ୍ୟ ଆମେ କହିବୁ।
ତମାମ ପ୍ରଶ୍ନ ଓ ଉତ୍ତର, ତର୍କ ବିତର୍କ ମଧ୍ୟରେ ବିମୁଦ୍ରୀକରଣର ଗୋଟିଏ ବର୍ଷ ପୂରଣ ହୋଇଗଲା। ହେଲେ ଏହି ଗୋଟିଏ ବର୍ଷ ଭିତରେ ବିମୁଦ୍ରୀକରଣ ଏ ଦେଶକୁ କ'ଣ ଦେଲା, ଦେଶ କେତେ ବଦଳିଲା, ତାର ଉତ୍ତର ପାଇବା ପାଇଁ ଏବେ ବି ଖୋଳତାଡ଼ ଜାରି ରହିଛି। ଠିକ୍ ବର୍ଷକ ତଳେ ଆଜିର ଦିନକୁ ଆମେ ଆପଣଙ୍କୁ ପୁଣି ଥରେ ନେଇଯିବାକୁ ଚାହିଁବୁ, ପୁଣି ଥରେ ଦେଖାଇବୁ ଚାହିଁବୁ ଯେ ସେଦିନର ସେହି ଦୃଶ୍ୟ ଯେଉଁଦିନ ଏହି କ୍ରାନ୍ତିକାରୀ ନିଷ୍ପତ୍ତି ଘୋଷଣା ହୋଇଥିଲା।
8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे।
ଉତ୍ତରରେ ଚୀନ ସହ ସରଗରମ ସମ୍ପର୍କ, ପଶ୍ଚିମରେ ପାକିସ୍ତାନ ସହ ଗୁଳିଗୋଳା ବିନିମୟ। 2016 ନଭେମ୍ବରର ପରିସ୍ଥିତି ଠିକ୍ ଯୁଦ୍ଧ ଭଳି ଥିଲା। ଆଉ ଏହାରି ଭିତରେ ଅଚାନକ 2016 ନଭେମ୍ବର 8 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବା ପାଇଁ ସାମ୍ନାକୁ ଆସିଲେ। ଲାଗୁଥିଲା ଏକ ବଡ଼ ଘୋଷଣା ହେବ, ଯୁଦ୍ଧ ଘୋଷଣା ବି ହୋଇପାରେ। ସାରା ଦେଶର ନଜର ରହିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ସାରା ଦେଶ, ସାରା ଦୁନିଆ ଶୁଣୁଥିଲା ପ୍ରଧାନମନ୍ତ୍ରୀଙ୍କର ଗୋଟି ଗୋଟି ଶବ୍ଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନର କ୍ଲାଇମାକ୍ସ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ତାଜୁବ ହୋଇଗଲେ। ପ୍ରଶ୍ନ ହଜାରେ ଥିଲା, ହେଲେ ଉତ୍ତର ଥିଲା ଶୂନ। ନିମିଷକ ଭିତରେ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି ପ୍ରଧାନମନ୍ତ୍ରୀ ଘୋଷଣା କଲେ ବିମୁଦ୍ରୀକରଣ। ଏ ଗୋଟିଏ ଘୋଷଣା ସାରା ଦେଶରେ ଚହଳ ପକାଇଦେଲା। ଗୋଟିଏ ଝଟକାରେ ନିମିଷକ ମଧ୍ୟରେ 15,44,000 କୋଟି ଟଙ୍କାର ନୋଟ୍ ପାଲଟିଗଲା ଅଦରକାରୀ କାଗଜ। ଅବଶ୍ୟ ନିଜର 500 ଓ 1000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ 3 ମାସ ସମୟ ଦେଲେ। ହେଲେ ବିମୁଦ୍ରୀକରଣ ନିଷ୍ପତ୍ତି ସାରା ଦେଶକୁ ଏକ ଅଭାବନୀୟ ପରିସ୍ଥିତିରେ ପହଞ୍ଚାଇଦେଲା। ସାଧାରଣ ହୁଅନ୍ତୁ ଅବା ଅସାଧାରଣ, ସମସ୍ତଙ୍କୁ ପ୍ରଭାବିତ କଲା ବିମୁଦ୍ରୀକରଣ ନିଷ୍ପତ୍ତି। ଲୋକେ ଏଟିଏମ୍ ଆଗରେ ଲାଇନରେ ଛିଡ଼ା ହୋଇ ପ୍ରାଣ ହରାଇଲେ, ହେଲେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ନିଷ୍ପତ୍ତିରେ ଅଟଳ। ବିମୁଦ୍ରୀକରଣକୁ ନେଇ ଆରମ୍ଭ ହେଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ଏହା ସତ୍ତ୍ୱେ ବି ଲାଇନରେ ଛିଡ଼ା ହୋଇ ଲୋକେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଲେ। ଲୋକେ ଏଥିପାଇଁ ଖୁସି ଥିଲେ ଯେ ଏହାଦ୍ୱାରା କଳାଧନ ବାହାରକୁ ଆସିବ। ହେଲେ ଦେଶ ସାରା ବିଛାଇ ହୋଇ ରହିଥିବା ସବୁ କଳାଧନ ପ୍ରକୃତରେ ବାହାରକୁ ଆସିଲା କି? ଏକଥା ଆମେ ଆପଣଙ୍କୁ କହିବୁ, ହେଲେ ତା ପୂର୍ବରୁ ଜାଣି ନିଅନ୍ତୁ ବିମୁଦ୍ରୀକରଣ ପଛରେ କି କି ଯୁକ୍ତି ରଖିଥିଲେ ସରକାର। ବିମୁଦ୍ରୀକରଣ ଯୋଗୁଁ କଳାଧନ ବାହାରକୁ ଆସିବ, ଟେରର ଫଣ୍ଡିଂ ଉପରେ ଲାଗିବ ଲଗାମ, ଦୁର୍ନୀତି ବିରୋଧରେ ବିମୁଦ୍ରୀକରଣ ଏକ ପ୍ରମୁଖ ଅସ୍ତ୍ର ହେବ, ଦେଶ କ୍ୟାସଲେସ୍ ଇକୋନୋମି ଆଡ଼କୁ ଆଗେଇଯିବ। ଏହି ସବୁ ଲକ୍ଷ୍ୟ ପୂରଣ ପାଇଁ ସରକାର ବଜାରରେ ଚଳୁଥିବା ନୋଟକୁ ଅଦରକାରୀ କାଗଜରେ ପରିଣତ କରିଦେଲେ। ଆଉ ଏ ଘୋଷଣାର ପ୍ରଭାବ ଠିକ୍ ତା ପରଦିନ ସକାଳେ ଦେଖିବାକୁ ମିଳିଲା। ଲୋକେ ନିଜର 500 ଓ 1000 ଟଙ୍କିଆ ନୋଟ୍ ନେଇ ଧାଡ଼ି ଲଗାଇଲେ ବ୍ୟାଙ୍କ ଆଗରେ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭଳି ସ୍ଥିତି। ସରକାରଙ୍କ ଅଧା ପନ୍ତରିଆ ପ୍ରସ୍ତୁତିର ପ୍ରମାଣ ମଧ୍ୟ ପ୍ରଥମ 7 ଦିନ ଭିତରେ ଦେଖିବାକୁ ମିଳିଲା। ଲୋକଙ୍କ ଚାହିଦା ମୁତାବକ ବ୍ୟାଙ୍କ ସଂଖ୍ୟା କମ୍ ପଡ଼ିଗଲା। ଯେମିତି ସେମିତି କରି ସେ 3 ମାସ ବିତିଗଲା। ହେଲେ ସ୍ଥିତି ସାମାନ୍ୟ ହେବାରେ ଲାଗିଲା ଆହୁରି ଅଧିକ ସମୟ। ଏସବୁ ଭିତରେ ପୂରିଛି ବିମୁଦ୍ରୀକରଣର ପ୍ରଥମ ବର୍ଷ। କେନ୍ଦ୍ର ସରକାର ବିଜୟ ପାଳନ ପାଇଁ ପ୍ରସ୍ତୁତ ତ ବିରୋଧୀ ପାଳୁଛନ୍ତି କଳା ଦିବସ। ରାଜନୀତି ଗୋଟିଏ ପାର୍ଶ୍ୱରେ ତ ଲୋକଙ୍କ ହିତ ଆଉ ଗୋଟିଏ ପାର୍ଶ୍ୱରେ। ଆଉ ଏହାରି ଭିତରେ ଲୋକେ ଅପେକ୍ଷା କରିଛନ୍ତି କେବେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିବେ ଯେ ବିମୁଦ୍ରୀକରଣ ଦ୍ୱାରା ଦେଶକୁ ମିଳିଲା କଣ। ମାସ ମାସ ଧରି ଏଟିଏମ୍ ଓ ବ୍ୟାଙ୍କ ଆଗରେ ଲାଇନ୍ ଲଗାଇଥିବା ସାଧାରଣ ଲୋକେ ପାଇଲେ କଣ। Bureau report, ETV news.
ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀଙ୍କ ସହ ମାରପିଟ୍। ଇଣ୍ଡିଗୋ ଏୟାରଲାଇନ୍ସର କର୍ମଚାରୀ ଜଣେ ଯାତ୍ରୀଙ୍କୁ ମାଡ଼ ମାରିଛନ୍ତି। ମାରପିଟ୍ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ଏହି ଘଟଣା ଅକ୍ଟୋବର 15ରେ ଘଟିଥିଲା। ରାଜୀବ କଟିଆଲା ଚେନ୍ନାଇରୁ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ସେଠାରେ ସେ ବସ୍ରେ ବସିବାକୁ ଯାଉଥିବା ବେଳେ ଇଣ୍ଡିଗୋ କର୍ମଚାରୀଙ୍କ ସହ ତାଙ୍କର ପ୍ରଥମେ ବଚସା ହୋଇଥିଲା। ଏହାପରେ ରାଜୀବଙ୍କୁ ବସ୍ରେ ଚଢ଼ିବାକୁ ଦିଆଯାଇନଥିଲା। 2ରୁ 3 ଜଣ କର୍ମଚାରୀ ତାଙ୍କୁ ଅଟକାଇବା ପରେ ହୋଇଥିଲା ମାରପିଟ୍। ତେବେ କେଉଁ କାରଣରୁ ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ କେନ୍ଦ୍ରମନ୍ତ୍ରୀ ଏହି ଘଟଣାର ରିପୋର୍ଟ ମାଗିଛନ୍ତି। ଅନ୍ୟପଟେ ଇଣ୍ଡିଗୋର ସମ୍ପୃକ୍ତ କର୍ମଚାରୀଙ୍କୁ ଚାକିରିରୁ ବାହାର କରାଯାଇଥିବା ବେଳେ ଯାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି।
देखिए क्या इंसिडेंट हुआ, किस हालात में हुए, ये मामला जो है वो इन्वेस्टिगेशन का है और जैसा खुद माननीय मंत्री जी ने कहा है कि उस चीज़ का इन्वेस्टिगेशन होना चाहिए और उसकी जो तफसील है, डिटेल्स उन्होंने मंगवाई है और जो इसके लिए अगर कोई दोषी होगा तो जैसा मंत्री जी ने कहा है उसको दोषी को दंडित भी किया जाएगा।
ନଜର ପକାଇବା ଏକ ବଡ଼ ଖବର ଉପରେ। ସମ୍ବଲପୁର ସରଳା ଷ୍ଟେସନ ନିକଟରେ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଙ୍ଗୀତ ଶିକ୍ଷକ ଧରଣୀଧର ପଣ୍ଡାଙ୍କ ସମେତ ପତ୍ନୀ ଓ 3 ଝିଅ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଜିଆରପି ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ବଲପୁର ସରଳା ଷ୍ଟେସନ ନିକଟରେ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଙ୍ଗୀତ ଶିକ୍ଷକ ଧରଣୀଧର ପଣ୍ଡାଙ୍କ ସମେତ ପତ୍ନୀ ଓ 3 ଝିଅ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଜିଆରପି ପୋଲିସ ଘଟଣାର ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ସବୁଠାରୁ ବଡ଼ ଖବର, ସମ୍ବଲପୁର ସରଳା ଷ୍ଟେସନ ନିକଟରେ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଙ୍ଗୀତ ଶିକ୍ଷକ ଧରଣୀଧର ପଣ୍ଡାଙ୍କ ସମେତ ପତ୍ନୀ ଓ 3 ଝିଅ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଜିଆରପି ପୋଲିସ ଘଟଣାର ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ସମ୍ବଲପୁର ସରଳା ଷ୍ଟେସନ ନିକଟରେ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଙ୍ଗୀତ ଶିକ୍ଷକ ଧରଣୀଧର ପଣ୍ଡାଙ୍କ ସମେତ ପତ୍ନୀ ଓ ତାଙ୍କର 3 ଝିଅ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଜିଆରପି ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗୋଟିଏ ପରିବାର 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି ଆଉ ମୃତ୍ୟୁ ପଛରେ ପ୍ରକୃତ କାରଣ କଣ ରହିଛି?
ରୁକ୍ମିଣୀ, ଯେହେତୁ ଏପର୍ଯ୍ୟନ୍ତ ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ଜିଆରପି ତରଫରୁ ସନ୍ଦେହ କରାଯାଉଛି ଏହା ଏକ ଆତ୍ମହତ୍ୟା ଘଟଣା। ପରିବାରର 5 ଜଣ ଯାକ ଆତ୍ମହତ୍ୟା କରିଛନ୍ତି ଏବଂ ଯିଏ ଧରଣୀଧର ପଣ୍ଡା, ଯିଏକି ଜଣେ ଘରୋଇ ସ୍କୁଲର ସଙ୍ଗୀତ ଶିକ୍ଷକ, ତାଙ୍କ ସ୍ତ୍ରୀ ସରିତା ପଣ୍ଡା ଏବଂ ତାଙ୍କ 3 ଝିଅ, ସମୁଦାୟ 5 ଜଣଙ୍କର ମୃତଦେହ ମିଳିଛି ରେଳ ଧାରଣାରୁ ଏବଂ GRP police, Sambalpur railway police ତରଫରୁ ଶବକୁ ବର୍ତ୍ତମାନ ଚିହ୍ନଟ କରାସରିଛି। କିନ୍ତୁ କଥା ହଉଛି ଯେ ଏମାନେ କାହିଁକି 5 ଜଣ ଯାକ ଏକ ସମୟରେ ଆତ୍ମହତ୍ୟା କଲେ, ତାହା ଏବେ ସନ୍ଦେହ ପରିସରକୁ ଆସିଛି। ସନ୍ଦେହ କାହିଁକି 5 ଜଣ, ଗୋଟେ ପରିବାରର କଣ ଘଟଣା ଏମିତି ଘଟିଲା ଯେ 5 ଜଣ ଆତ୍ମହତ୍ୟା କଲେ? ଆତ୍ମହତ୍ୟା ନା ଆଉ କଣ ଘଟଣା ଥାଇପାରେ? କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ପୋଲିସ ତରଫରୁ ସୂଚନା ଦିଆଯାଇଛି ଏହା ଏକ ଆତ୍ମହତ୍ୟା ଘଟଣା। ପରିବାରର 5 ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ଫାଟକ ଷ୍ଟେସନରୁ ଝାରସୁଗୁଡା ପଟକୁ ଯିବା ପାଇଁ ଯୋଉ ରାସ୍ତା ରହିଛି, ରେଳ ଧାରଣା ରହିଛି, ସରଳା ଷ୍ଟେସନ ନିକଟରେ ହିଁ ଏହି ଅଭାବନୀୟ ଘଟଣା ଘଟିଛି। ତେଣୁକରି କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହବ ଘଟଣା କଣ, କାହିଁକି, କେଉଁ କାରଣ ଯୋଗୁଁ ପରିବାରର 5 ଜଣଙ୍କର ଜୀବନ ଯାଇଛି ଏବଂ ସେମାନେ କାହିଁକି ଆତ୍ମହତ୍ୟା କରିବା ଭଳି ଏକ ପଦକ୍ଷେପ ନେଲେ। ନିଶ୍ଚିତ ଭାବରେ ଏହା ସକାଳୁ ସକାଳୁ ସମସ୍ତଙ୍କୁ ସମ୍ବଲପୁରରେ ଗୋଟେ ଏମିତି ଏକ ଖବର ଜଣା ପଡିବା ପରେ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ଏମିତି ଏକ ଘଟଣା କେମିତି ରହିଲା। ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ରହିଛି। ଗୋଟେ ପରିବାରର
ନିଶ୍ଚୟ ଭାବେ ତ୍ରିବିକ୍ରମ, ଯୋଉ ସଙ୍ଗୀତ ଶିକ୍ଷକ ଧରଣୀଧର ପଣ୍ଡାଙ୍କର ସମ୍ପର୍କୀୟଙ୍କର କୌଣସି ସୂଚନା ରହିଛି କି? ତାଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ଯେହେତୁ ବର୍ତ୍ତମାନ ଖବର ଜଣା ପଡିଛି, କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଜଣା ପଡିବ ପ୍ରତିକ୍ରିୟା ଏବଂ ସମସ୍ତଙ୍କର ଯେହେତୁ ଏବେ ଗଣମାଧ୍ୟମରେ ସବୁଠି ଖବର ପ୍ରସାରଣ ହେଲା ପରେ ପରିବାର ଏବଂ ପାଖ ଆଖ ଲୋକ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ଖବର ମିଳିଛି, ତେଣୁକରି କେତେବେଳେ ସେମାନେ ଆସି ଆତ୍ମହତ୍ୟା କରିଛନ୍ତି ଏବଂ କଣ ପୂର୍ବରୁ କାରଣ ରହିଥିଲା, ଗତକାଲି ତାଙ୍କ ପରିବାରରେ କଣ ଘଟଣା ଘଟିଥିଲା କି, ଏସବୁ ବିଷୟ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ତଥ୍ୟ ପଦାକୁ ଆସିବ ଏବଂ ତାଙ୍କ ପରିବାର ସମ୍ପର୍କୀୟ ଏବଂ ନିକଟରେ ଥିବା ପାଖ ପଡ଼ିଶା ଲୋକଙ୍କ ପାଖରୁ ହିଁ ଖବର ନିଶ୍ଚିତ ଭାବରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ 5 ଜଣଙ୍କର ଶବ ପଡିଛି ରେଳ ଧାରଣାରେ, ତେଣୁକରି ପ୍ରଥମେ ଜିଆରପି ପୋଲିସ ତରଫରୁ ଶବ ଚିହ୍ନଟ ତ ସରିଛି, କିନ୍ତୁ ଶବ ଉଦ୍ଧାର କଲା ପରେ ସବୁ ପୋଷ୍ଟମର୍ଟମ କରାଯିବ ଏବଂ ଅନ୍ୟାନ୍ୟ ଯେହେତୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କିଛି ଲୋକ ପାଖରେ ଆସି ଭିଡ଼ ଜମାଇଲେଣି ଘଟଣା ସମ୍ପର୍କରେ ଜାଣିବା ପାଇଁ। ରେଳ ଧାରଣାରେ ଯେହେତୁ ଏପର୍ଯ୍ୟନ୍ତ ପଡି ରହିଛି।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଏହା ଏକ ଦୁଃଖଦ ଘଟଣା କି ଗୋଟିଏ ପରିବାର 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ବଲପୁର ଜିଆରପି ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଯାହା ସନ୍ଦେହ କରାଯାଉଛି ଏହା ଏକ ଆତ୍ମହତ୍ୟା ହୋଇପାରେ। ଯାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏହି ଘଟଣାର ପ୍ରକୃତ ତଥ୍ୟ କଣ ରହିଛି, ସତ କଣ ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।